ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆଉ ମିଳିବନି ଗ୍ୟାସ୍, କିରୋସିନ ହେବ ରୋଷେଇ। ଏଲପିଜି ସଙ୍କଟ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଘନିଷ୍ଠ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କିରୋସିନକୁ ପୁଣି ଥରେ ଫେରାଇ ଅଣାଯାଇଛି। କିରୋସିନ ବିକ୍ରୟ ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ 60 ଦିନର ଅବଧି ବୃଦ୍ଧି କରାଯାଇଛି। ଏବେ ପେଟ୍ରୋଲ ପମ୍ପରେ କିରୋସିନ ବିକ୍ରି ହେବ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନ ଆଡହକ୍ ଯୋଗାଣ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର କିରୋସିନ ବିକ୍ରୟ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଗଲା 10 କୋଟି ଟଙ୍କା। ଉତ୍ତରପ୍ରଦେଶର ମୈନପୁର ଜିଲ୍ଲାର ଜଣେ ମହିଳାଙ୍କ ସାଧୁତା ସମ୍ପର୍କରେ ଏବେ ସବୁଆଡ଼େ ଚର୍ଚ୍ଚା। ନିକଟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 10 କୋଟି ଟଙ୍କା ଭୁଲରେ କ୍ରେଡିଟ୍ ହୋଇଯାଇଥିଲା। କିନ୍ତୁ ମହିଳା ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ କରିନଥିଲେ। ଓଲଟା ଟଙ୍କା ତାଙ୍କର ହୋଇନଥିବା କହି ତାକୁ ଫେରାଇ ନେବାକୁ ସେ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରିବାରିକ ଝଗଡ଼ା ଯୋଗୁଁ ବାଇକ୍ରୁ ଡେଇଁ ମହିଳା ମୃତ ଅଭିଯୋଗ। ସ୍ଥାନୀୟ ଲୋକଙ୍କ ସୂଚନା ପରେ ରାମଚଣ୍ଡୀ ଥାନା ତଦନ୍ତ ଜାରି। ସୂଚନା ମୁତାବକ, କାକଟପୁର ପୁରୀ ଯିବା ରାସ୍ତାର ରାମଚଣ୍ଡୀ ଥାନା ଅନ୍ତର୍ଗତ ନିଆଖିଆ ବ୍ରିଜ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇ ବାଇକ୍ରୁ ଡେଇଁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଅଛି। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ମହିଳା ଜଣକ ହେଉଛନ୍ତି ପୁରୀ ବେଣ୍ଟକଟା ଅଞ୍ଚଳର ମାନସୀ ବେହେରା। ଯୁବକ ଜଣକ ମଧ୍ୟ କାକଟପୁର ଥାନା ବିଭୂତିପୁରର ଆର୍ତ ସେଠୀ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିବାହ ଭୋଜିରୁ ଫେରୁଥିଲେ, ବାଟରେ ଜଗିଥିଲା ଯମ। ଚୁରମାର ସ୍କର୍ପିଓ, ଚାଲିଗଲା ଛଅ ଜୀବନ। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଚାମରୋସି ରୋଡରେ ଏକ ଯାତ୍ରୀବାହୀ ବସ୍ ଏବଂ ସ୍କର୍ପିଓ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ଫଳରେ ଘଟଣାସ୍ଥଳରେ ହିଁ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିବାହ ସମାରୋହର ଖୁସି ମୃତ୍ୟୁର ଶୋକରେ ପରିଣତ ହୋଇଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଅଫିସକୁ ବୋମା ଧମକ ଦେଇ ଖେଳାଉଥିଲା ଆତଙ୍କ। ମହୀଶୂର ମାଡ଼ି ବସିଲା ଦିଲ୍ଲୀ ପୋଲିସ। ବିଭିନ୍ନ ହାଇକୋର୍ଟ, ସ୍କୁଲ ଏବଂ ସରକାରୀ ଅଫିସକୁ ଧମକପୂର୍ଣ୍ଣ ମେସେଜ ଆସୁଥିଲା। ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇ ଆତଙ୍କ ଖେଳାଉଥିଲା ଜଣେ ବ୍ୟକ୍ତି। ଏବେ ତାଙ୍କର ଖେଳ ସରିଛି। ଦିଲ୍ଲୀ ପୋଲିସ କର୍ଣ୍ଣାଟକର ମହୀଶୂର ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। 47 ବର୍ଷୀୟ ଶ୍ରୀନିବାସ ଲୁଇସକୁ ମାଡ଼ି ବସିଛି ପୋଲିସ। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଯାଏଁ 4,27,487 କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଟଙ୍କା ଫେରି ପାଇଛନ୍ତି ଲୋକେ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଫ୍ରିଜରେ ଗଣ୍ଡି, ସୁଟକେସରେ ଗୋଡ଼, ଗର୍ଲଫ୍ରେଣ୍ଡର ଜାଳିଦେଲା ମୁଣ୍ଡ। କାହିଁକି ରକ୍ତର ହୋଲି ଖେଳିଲା ନୌସେନା ଅଧିକାରୀ? ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ନୌସେନା କର୍ମଚାରୀ ତାଙ୍କ ପ୍ରେମିକାକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତାପରେ ସେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ଫ୍ରିଜରେ ସାଇତି ରଖିଥିଲେ। ସେ ଅଂଶଗୁଡ଼ିକୁ ଗୋଟିଏ ପରେ ଗୋଟିଏ ବାହାର କରି ପୋଡ଼ିଦେବାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଇରାନକୁ ଚାରିପଟୁ ଘେରିଲା ଆମେରିକା, 50,000 ସୈନିକ କରିବେ ଆକ୍ରମଣ। ଇରାନ ଯୁଦ୍ଧ ପ୍ରତିଦିନ ନୂଆ ରୂପ ନେଉଛି। ତେହେରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତି ନୁହେଁ। ଅନ୍ୟପକ୍ଷେ ଆମେରିକାଠାରୁ ମଧ୍ୟ ଏଭଳି କୌଣସି ଆଶା ଦେଖିବାକୁ ମିଳୁଛି। ଏହା ଭିତରେ ମଧ୍ୟପ୍ରାଚ୍ୟରେ ଆମେରିକୀୟ ସୈନ୍ୟ ସଂଖ୍ୟା 50,000 ପାର କରିଛି, ଯାହାକି ସାଧାରଣ ଦିନ ତୁଳନାରେ 10,000 ଅଧିକ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ 2500 ମରିନ୍ ଓ 2500 ନାବିକଙ୍କ ନୂଆ ଟିମ୍ ପ୍ରବେଶ କରିଥିବା ଅଞ୍ଚଳରେ ଆମେରିକା ଘେରାବନ୍ଦୀ ମଜବୁତ ହୋଇଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଓ ମହିଳା ସହାୟତା ରାଶି 2000 ଟଙ୍କାକୁ ବୃଦ୍ଧି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଶାସକ ଡିଏମ୍କେ ଏହାର ଇସ୍ତାହାର ଘୋଷଣା କରିଛି। ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ରବିବାର ଦିନ ଏହି ଇସ୍ତାହାରକୁ ଜାରି କରିଛନ୍ତି। ଜାରି କରିଥିବା ଇସ୍ତାହାରରେ ପ୍ରତି ପରିବାର ମହିଳା ମୁଖିଆଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରି ଫେରାର ହେଲେ ଦୁଇ ପଡ଼ୋଶୀ। ପୁଣି ସାମ୍ନାକୁ ଆସିଲା ଲଜ୍ଜାଜନକ ଖବର। ଜଣେ 32 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ କରି ଫେରାର ହେଲେ ଦୁଇ ପଡ଼ୋଶୀ। ଅଭିଯୁକ୍ତମାନେ ପୀଡ଼ିତାଙ୍କ ସ୍ୱାମୀଙ୍କ ସାଙ୍ଗ। ସ୍ୱାମୀ ନଥିବା ବେଳେ ଏମାନେ ଏଭଳି ଲଜ୍ଜାଜନକ ଘଟଣା ଘଟାଇ ବନ୍ଧା ହୋଇଛନ୍ତି। ଭୈଦଇରୁ ଏଭଳି ଏକ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ଏବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଆଇଏସ୍ଆଇ ଇସାରାରେ ବାଂଲାଦେଶୀ ଭାରତ ଉପରେ କରିଥାନ୍ତେ ବଡ଼ ଆକ୍ରମଣ। ଗିରଫ ହେଲା ମାଷ୍ଟର ମାଇଣ୍ଡ, ଥରିଲାଣି ଲସ୍କର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଲସ୍କର ଇ ତୈବା ଆତଙ୍କବାଦୀ ଏବଂ ମେଟ୍ରୋ ପୋଷ୍ଟର ମାମଲାରେ ସଦ୍ୟ ଗିରଫ ହୋଇଥିବା ମଡ୍ୟୁଲର ହ୍ୟାଣ୍ଡଲର ସଦୀର ଅହମ୍ମଦ ଲେନ୍କୁ ଗିରଫ କରାଯାଇଛି। ଲେନ୍ ସମ୍ପୂର୍ଣ୍ଣ ମଡ୍ୟୁଲ ପରିଚାଳନା କରୁଥିଲେ ଏବଂ ମେଟ୍ରୋ ପୋଷ୍ଟର ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ତାଙ୍କର ସିଧାସଳଖ ସମ୍ପର୍କ ଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୁହାଳ ଘରେ ଅଗ୍ନିକାଣ୍ଡ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆହତ ଗୃହ ମାଲିକଙ୍କ ମୃତ୍ୟୁ। କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ଜନାର୍ଦ୍ଦନପୁର ଗ୍ରାମର ବଟକୃଷ୍ଣ ବାରିକଙ୍କ ଗୁହାଳ ଘରେ ଗତ ଶନିବାର ଦିନ ଆକସ୍ମିକ ଭାବେ ନିଆଁ ଲାଗିଯିବାରୁ ଗୋଟିଏ 8 ଦିନର ବାଛୁରୀ ଜଳିଯାଇ ମୃତ୍ୟୁବରଣ କରିଥିବା ବେଳେ ଏକ ଗାଈ ମଧ୍ୟ ଗୁରୁତର ଭାବେ ପୋଡ଼ି ହୋଇ ଆହତ ହୋଇଥିଲା। ଗୃହ ମାଲିକ ବଟ ବାରିକ ଗାଈ ବାଛୁରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଆଁରେ ପୋଡ଼ି ହୋଇ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ଦେହରେ 70 ଭାଗ ପୋଡ଼ି ଯାଇଥିବା ସୂଚନା ମିଳିଛି। ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ବଟ ବାରିକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନୂଆପଡ଼ାର ବିଜେଡି ନେତା ହରିଶ ଚନ୍ଦ୍ର ପଣ୍ଡାଙ୍କ ପତ୍ନୀ ପୂଜା ପଣ୍ଡାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନିଜ ଘର ପଛପଟେ ଥିବା ବେଲଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ନୂଆପଡ଼ା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ପୋଲିସ କହିଛି। ରାତି ପ୍ରାୟ 9ଟାରେ ଅତିରିକ୍ତ ଏସ୍ପି ରଞ୍ଜିତ ନାୟକ ଏବଂ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଦୁର୍ବଳ ହେଲା ଟଙ୍କା, 95 ହେଲା ପାର। ଆର୍ଥିକ ବର୍ଷ 2025-26 ଶେଷ କାରବାର ଦିବସ ଉଭୟ ମୁଦ୍ରା ଏବଂ ଷ୍ଟକ୍ ବଜାର ପାଇଁ ଖରାପ ରହିଛି। ବୈଦେଶିକ ମୁଦ୍ରା ବଜାରରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ ପ୍ରଥମ ଥର ପାଇଁ 95 ଅତିକ୍ରମ କରିଛି। ଅର୍ଥାତ୍ ଗୋଟିଏ ଡଲାର କିଣିବା ପାଇଁ ଆଜି 95 ଟଙ୍କାରୁ ଅଧିକ ଦେବାକୁ ପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଜି ପଞ୍ଚମ ସପ୍ତାହରେ ପହଞ୍ଚିଛି। ଏଥିପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଇବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଟ୍ରମ୍ପଙ୍କ ଧମକ, ହରମୁଜ ଖୋଲ ନହେଲେ ଧ୍ୱଂସ ହେବ। ଏବେ ଟାର୍ଗେଟରେ ଆମେରିକା ଇସ୍ରାଏଲ ଅଧିକାରୀଙ୍କ ଘର, କହିଲା ଇରାନ। ତେହେରାନ ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କଲା ଇସ୍ରାଏଲ ସେନା। ଇସ୍ରାଏଲ ହାଇଫା ତୈଳ ବିଶୋଧନାଗାର ଉପରେ ଆକ୍ରମଣ। କୁଏତରେ ଇରାନ ଆକ୍ରମଣରେ ଜଣେ ଭାରତୀୟଙ୍କ ମୃତ୍ୟୁ। ଇରାନରେ ଶାସନ ପରିବର୍ତ୍ତନ ହୋଇସାରିଥିବା ଦାବି କରାଯାଇଛି। ପରବର୍ତ୍ତୀ ଖବର, ଥାନାରୁ ଚୋରି ଘଟଣା ପରେ ରକ୍ତମୁଖା ପୋଲିସ, ଅଭିଯୁକ୍ତର ଜେଜେମାଙ୍କ ହାତ ଭାଙ୍ଗିଦେଲେ। ବ୍ରହ୍ମବରଦା ଥାନାରୁ ଚୋରି କରି ଅଭିଯୁକ୍ତ ଫେରାର ହେବା ଘଟଣାରେ ତିନି ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହେବା ପରେ ବ୍ରହ୍ମବରଦା ପୋଲିସ ରକ୍ତ ଚାଉଳ ଚୋବାଉଛି। ପୋଲିସ ଯେମିତି ମାନବିକତା ଭୁଲିଯାଇଛି। ନିଜ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଅଭିଯୁକ୍ତର ପରିବାର ଉପରେ ଦାଉ ସାଜିଛି। ଥାନାରୁ ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତ ଆଶିଷ ବେହେରା ସମେତ ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ମାତ୍ର ଅଭିଯୁକ୍ତ ଆଶିଷକୁ ଗିରଫ କରିବାକୁ ଯାଇ ପୋଲିସ ତାର 67 ବର୍ଷୀୟା ବୃଦ୍ଧା ଜେଜେମା ସେବତୀ ବେହେରାଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବନି। କେବଳ ଅନ୍ତର୍ଜାତୀୟ ବିମାନ ନୁହେଁ, ଡେରାଡୁନ, ଗୋଆ, କୋଚି ଓ ଲକ୍ଷ୍ନୌକୁ ବି ବିମାନ ଉଡ଼ାଣ ବନ୍ଦ କରାଯାଇଛି। ଡିଜିସିଏ ପକ୍ଷରୁ ମାର୍ଚ୍ଚ 29ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ଜାରି ହୋଇଥିବା ଗ୍ରୀଷ୍ମକାଳୀନ ବିମାନ ଉଡ଼ାଣ ସୂଚୀରେ ଏହିସବୁ ସହର ସମେତ 11ଟି ସହରକୁ ବିମାନ ଉଡ଼ାଣ କରିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନ ଏକ ଗାଁରୁ ଆକସ୍ମିକ ଭାବେ ନିଖୋଜ ହୋଇଯାଇଥିବା ଜଣେ 17 ବର୍ଷୀୟ ନାବାଳିକାଙ୍କୁ ପାଟପୁର ପୋଲିସ ରବିବାର ଦିନ ସକାଳେ ଶେରଗଡ଼ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିଥିଲେ। ତାଙ୍କୁ ଅପହରଣ ଓ ବଳାତ୍କାର କରାଯାଇଥିବା ଅଭିଯୋଗରେ ଶୁଭମ ସେଠୀଙ୍କୁ ତଦନ୍ତକାରୀ ଅଧିକାରୀ ଏସ୍ଆଇ ଶ୍ରୀନିବାସ ଦାସ ଗିରଫ କରି ସୋମବାର ଦିନ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଡାକ୍ତରୀ ମାଇନା କରାଇବା ପରେ ବ୍ରହ୍ମପୁରସ୍ଥିତ ପୋସ୍କୋ କୋର୍ଟକୁ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଘରେ ଏକାଠି ଜଳିଗଲେ ପାଞ୍ଚ ଲୋକ, ସମସ୍ତେ ଥିଲେ ଗୋଟିଏ ପରିବାର। ସୁରଟ ଲିମ୍ବାୟତ ଅଞ୍ଚଳର ମିଠିଖାଦି ଅଞ୍ଚଳରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଏକ ଦୁଇ ମହଲା କୋଠାର ତଳ ମହଲାରେ ରୋଷେଇ କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟଣା ଘଟିଥିଲା, ଯାହା ଏକ ସିଲିଣ୍ଡର ଗ୍ୟାସ୍ ଲିକ୍ ହେବା ଯୋଗୁଁ ଘଟିଥିଲା ବୋଲି ସୂଚନା ମିଳିଅଛି। ଘର ଭିତରେ ଥିବା ଲୋକମାନେ କେହି ବି ବାହାରକୁ ଯିବାକୁ ସୁଯୋଗ ପାଇନଥିଲେ ଏବଂ କିଛି ସମୟ ମଧ୍ୟରେ ପାଞ୍ଚ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଓବାଦୀ ଆତ୍ମସମର୍ପଣ ଡେଡଲାଇନ୍ ଶେଷ, ଏଣିକି ସିଧା ଏନକାଉଣ୍ଟର। ଓଡ଼ିଶାରେ ନକ୍ସଲ ଦମନ ସଫଳ, ରାଜ୍ୟରେ ପ୍ରାୟ ଆଉ ମାଓବାଦୀଙ୍କ ଭୟ ନାହିଁ। ମାଓମୁକ୍ତ ଭାରତ ଡେଡଲାଇନ୍ ଶେଷ ଦିନରେ ଏଭଳି କିଛି କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ନକ୍ସଲ ମୁକ୍ତ ଦେଶ ଘୋଷଣା ପରଠାରୁ ଓଡ଼ିଶାରେ ମୋଟ 157 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ବିରୁଦ୍ଧରେ ଶସ୍ତ୍ର ଉଠାଇଥିବା 27 ଜଣ ମାଓବାଦୀଙ୍କୁ ନିହତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଗଞ୍ଜାମରେ ଲଜ୍ଜା। ପ୍ରେମିକାକୁ ନିଶା ଦେଇ ଗଣ ବଳାତ୍କାର ମାମଲାରେ ଗୋସାଣୀ ନୂଆଗାଁ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଛି। ଜଣେ ନାବାଳକ ତଥା ପୀଡ଼ିତାଙ୍କ ନାବାଳକ ପ୍ରେମିକକୁ ପୋଲିସ ଧରିଛି। ତାଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 17 ଘଣ୍ଟା ହେବ ଘରେ ପଡ଼ି ରହିଛି ମୃତଦେହ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପୂଜାରୀ ଭରଣ୍ଡି ଗ୍ରାମରେ। ପୂଜାରୀ ଭରଣ୍ଡି ଗ୍ରାମର କିଛି ପରିବାର ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଏହି ଭିତରେ ବିଳମ୍ବିତ ରାତ୍ରିରେ ଜଣେ ଧର୍ମ ପରିବର୍ତ୍ତନ କରିଥିବା ପରିବାରଙ୍କ ମଧ୍ୟରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ସେମାନେ ହିନ୍ଦୁ ଧର୍ମ ଛାଡ଼ିଥିବା ଯୋଗୁଁ ସେମାନଙ୍କୁ ଗ୍ରାମର ଶ୍ମଶାନ ସତ୍କାର ପାଇଁ ଜାଗା ଦେବୁ ନାହିଁ ବୋଲି କହି ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ। ଯଦି ଉକ୍ତ ପରିବାର ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ମୃତଦେହ ସତ୍କାର କରିବେ, ତାହେଲେ ଆମେ ଗାଁ ଶ୍ମଶାନରେ ଜାଗା ଦେବୁ ବୋଲି କହିଛନ୍ତି। ନଚେତ୍ ସେମାନଙ୍କ ଧର୍ମର ଶ୍ମଶାନକୁ ନେଇ ସତ୍କାର କରନ୍ତୁ ବୋଲି କହିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ ଲୋକେ। ଏହାକୁ ନେଇ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ଜାରି ରହିଛି। ପରବର୍ତ୍ତୀ ଖବର, ଜଳିଲା ହାଇକୋର୍ଟ। ହାଇକୋର୍ଟ ନିକଟରେ ବାଇକ୍ ସ୍କର୍ପିଓ ଜଳିବା ଘଟଣା। ଜଗତସିଂହପୁର ଜଣେ ମହିଳା ଅଟକ। କଟକ ହାଇକୋର୍ଟ ନିକଟରେ ନିଆଁ ଲାଗିବା ଘଟଣାରେ ଜଣେ ମହିଳା ଅଟକ ରଖାଯାଇଛି। ଯୁବତୀ ଜଣକ ହେଲେ ମିନତୀ ସାହୁ। ସେ ଗାଡ଼ିରେ ନିଆଁ ଲଗାଉଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ଲାଲବାଗ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତରୁ ମହିଳା ଜଣକ ମାନସିକ ରୋଗୀ ବୋଲି ଜଣାପଡ଼ିଛି।